अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଗୋଟେ ଗୁଣୁ ଗୁଣୁ ଶବ୍ଦ କୋଉଠୁ ଶୁଭିଲା?
ମୁଁ ଗୁଣଗୁଣଉଥିଲି ମାମୁଁ। ସେ କଥା କ'ଣ କି, କଲେଜରେ ଆଜି ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ପଢ଼ା ହେଲା ତ, ବଢ଼ିଆ ରେସିପିଟେ, ମୁଁ ସେଥିପାଇଁ ସେଗୁଡ଼ା ସବୁ ମନେ ପକାଉଥିଲି ଏମିତି ଗୁଣଗୁଣେଇକି।
ବାह ଖୁସି, ବଢ଼ିଆ କଥା। ତ ଦିନ ରାତି ପ୍ରାକ୍ଟିସ୍ କରୁଛୁ, ପରିଶ୍ରମ କରୁଛୁ, ହେଲେ ଲାଭ କ'ଣ କହିଲୁ? ବାପା ତ ତୋତେ ଜବ୍ କରିବା ପାଇଁ ମନା କରିଦେଲେ।
ମାମୁଁ ଦଉନ, ଦିଅ ଜଗ୍ଟା ଦିଅ, ମୁଁ ପାଣି ନେଇଦେବି, ତମେ ଯାଅ ଆରାମସେ।
ଆରେ ମା, ପାଠ ପଢ଼ିବା ସହିତ ସତରେ ତୁ କେତେ ପରିଶ୍ରମ କରୁଛୁ। ହଉ ଯା, ତୁ ପାଣି ଆଣେ।
ମାମୁଁ ସିଆଡ଼େ କୁଆଡ଼େ ତମେ ଯାଉଛ?
ଆରେ ମା, ମୁଁ ଏଇ ସୋଫାରେ ବସିଛି, ତୁ ପାଣି ଆଣେ, ମୁଁ ନେଇକି ଯିବିନି।
ମାମୁଁ ତମେ ଆରାମସେ ଯାଉନ, ରେଷ୍ଟ ନେବ, ମୁଁ ବେଡ଼ରୁମ୍କୁ ପାଣି ନେଇଦେବି। ଯାଅ ଗଲ, ଯାଅ ତମେ ରେଷ୍ଟ ନେବ, ଯାଅ, ମୁଁ ପାଣି ନେଇକି ଯାଉଛି।
ହଉ।
ଚୁପ୍ ରହ ଦୀପିକା, ପାଟି କରନା, ପାଟି କରନା, ଘରେ କିଏ ଶୁଣିଲେ ବହୁତ ଅସୁବିଧା ହେଇଯିବ। ଏଠି ଶୋଇଲୁ ତୁ। ଆରାମସେ।
ମୁଁ କହିଥିଲି ତମେ ଶୁଣିଲନି ମୋ କଥା।
ହେ ପ୍ରଭୁ, କ'ଣ କରିବି ଏ ଝିଅଟାକୁ?
ମୁଁ ଆସିଲି ଘରେ।
ଦୀପିକା ଉଠିଲୁ, ଉଠ ଆରାମସେ।
ମୁଁ ତାକୁ କହିଲି ଆଜି।
ଚୁପ୍ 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 ଚୁପ୍, ନେ ପିଇଦେଲୁ ଟିକେ। ଦୀପିକା, ଲେମ୍ବୁ ପାଣିଟା ଭଲ ଲାଗିବ, ନେ ନେ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଲେମ୍ବୁ ପାଣିଟା ଭଲ ଲାଗିବ। ଚୁପ୍ ଚୁପ୍, ନେ। ଶୋଇପଡ଼, ଶୋଇପଡ଼, ହଁ ଶୋଇପଡ଼। ସେ ପିଲାଟା ସାଙ୍ଗରେ ମିଶିବା ପାଇଁ ଦୀପିକାକୁ ମନା କଲା ପରେ ବି ଇଏ ଟିକିଏ ବି ମୋ କଥା ଶୁଣିଲାନି। ଆଜି ପିଇକି ଘରକୁ ଆସିଛି। ଏ ଅଭ୍ୟାସ ଯଦି କାଲିକି ଆହୁରି ବଢ଼ିଯିବ ଆଉ ଏ କଥା ଅଜା ଜାଣିଯିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ନାଇଁ ନାଇଁ, ବହୁତ ହେଇଗଲା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ବାସ୍ ମାଉସୀ, ବାର ବାର ଫୋନ୍ କରିକି ମୋତେ ଆଉ ବିରକ୍ତ କରନି କହୁଛି। ତମେ ଆଜି ମୋତେ ପିଇବା ପାଇଁ ଟଙ୍କା ପଠେଇଲଣି?
ହେ, ପିଇବା କଥା ଛାଡ଼, ମୁଁ ତୋତେ ଗୋଟେ ଏମିତି ନ୍ୟୁଜ୍ ଦେବି ଯାହାକୁ ଶୁଣିଲେ ତୋର ପିଇବା ନିଶା ବି ମୁଣ୍ଡରୁ ଓହ୍ଲେଇଯିବ।
କି ନ୍ୟୁଜ୍?
ଆରେ, ଖୁସିକୁ ଜବ୍କୁ ଯିବା ପାଇଁ ତା ଅଜା ହିଁ ତାକୁ ମନା କରିଦେଲେ। ବିଚାରୀ ଡେଣା ଲାଗିବା ଆଗରୁ ହିଁ କଟିଗଲା।
ମୁଁ ଏଠିକି କେମିତି ଆସିଲି? କାଲି ରାତିରେ ତ ମୁଁ ଡ୍ରିଙ୍କସ୍ କରିଥିଲି। ଘରେ ଏ କଥା ଆଉ କିଏ ଜାଣି ଦେଇନାହାନ୍ତି ତ?
କେହି କିଛି ବି ଜାଣିନାହାନ୍ତି। ନେ, ଏ ବ୍ଲାକ୍ ଟି ପିଇଦେ, ଏଇଟା ପିଇଦେଲେ ତୋ ନିଶା ଛାଡ଼ିଯିବ।
ଇସି, କେତେ ପିତା ଲାଗୁଛି ଏଇଟା, ମୁଁ ଆକୁ ପିଇ ପାରିବିନି।
ଆଚ୍ଛା, ଏଇଟା ପିତା ଲାଗୁଛି, ତାହେଲେ କାଲି ମଦ ଗୁଡ଼ା କେମିତି ପିଇଦେଲୁ? ପିତା ଲାଗିଲେନି ସେଟା? ସେ ତାଠୁ ଆହୁରି କଡ଼ା ଥିବ। କ'ଣ ଭାବୁଛୁ ତୁ ନିଜକୁ ଦୀପିକା? ରାତି ଅଧରେ ତୁ ଘରକୁ ପିଇକି ଆସୁଛୁ, ହଁ, କାଲି ଯଦି ମୁଁ ତତେ ଘରକୁ ଆଣିନଥାନ୍ତି ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା ତୁ ବୁଝିପାରୁଛୁ? ତୁ କୋଉ ଅବସ୍ଥାରେ ଘରକୁ ଫେରୁଥିଲୁ ତୋର ସେ ବିଷୟରେ କିଛି ମନେ ଅଛି?
ମୁଁ ଜାଣିଛି ଇଏ ଏବେ ଏମିତି ମୋତେ ଟ୍ୟୁସନ୍ କରିବା ଆରମ୍ଭ କରିବ। କାଲି ମୋତେ ବଞ୍ଚେଇଛି ନା, ତେଣୁ ଉପଦେଶ ନ ଶୁଣିଲେ ଇଏ ଚୁପ୍ ରହିବ କୋଉଠି? କିନ୍ତୁ ଯାହା ବି ହଉ, ଏବେ ମୋତେ ୟା କଥା ଶୁଣିବାକୁ ହିଁ ପଡ଼ିବ।
କ'ଣ ଭାବୁଛୁ? ଆରେ ଅଜା ଆଉ ମାମୁଁ କେତେ କଷ୍ଟ କରିକି ତତେ ପାଠ ପଢଉଛନ୍ତି, ଆଉ ତୁ?
ସରି ଖୁସି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ତା ଛଡ଼ା କାଲି ରାତିରେ ତୁ ମୋତେ ବଞ୍ଚେଇଥିବାରୁ thank you. ଆଉ ଆଜିଠୁ ମୁଁ ତୋର ସବୁ କଥା ଶୁଣିବି।
ଦେଖ ଦୀପିକା, ଯଦି ତୋର ଭଲ ଦଶା ଅଛି, ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଅଛି ନା, ସେ ପିଲା ସହିତ ମିଳାମିଶା ବନ୍ଦ କରିଦେବୁ। ମୁଁ ତାକୁ ବି କାଲି କହିଛି, ପୋଲିସରେ କମ୍ପ୍ଲେନ୍ ଦେବି ବୋଲି ୱାର୍ଣ୍ଣିଂ ବି ଦେଇଛି। ଏ ବ୍ଲାକ୍ ଟି ପିଇଦେ, ତାପରେ ଫ୍ରେଶ୍ ହେଇଯିବୁ, ଟିକେ ଭଲ ଲାଗିବ।
ରାଜଙ୍କ ମେସେଜ।
ଦୀପିକା। ହଁ ଦୀପିକା, କେମିତି ଲାଗୁଛି ଏବେ?
କାଲି ତ ଖୁସି ଯୋଗୁଁ ମୁଁ ଅଳ୍ପକେ ବଞ୍ଚିଗଲି ରାଜ। ଆଉ ଜାଣିଛ, ସେଇଥିପାଇଁକା ମୋତେ ତାକୁ ମିଛି ମିଛିକା ସରି ବି କହିବାକୁ ପଡ଼ିଲା।
ଆରେ ସିଏ ମୋତେ କାଲି ପୋଲିସରେ ଧମକ ଦେଲା, ସେଥିପାଇଁ ମୁଁ ବି ତାକୁ ବାଧ୍ୟ ହୋଇ ସରି କହିଛି। ଆଉ ତମ ସହ ପୁଣି କେବେ ଦେଖା ହେବନି ବୋଲି ମୁଁ ବାଧ୍ୟ ହେଇ ତା ଆଗରେ ପ୍ରମିସ୍ କରିଛି। ଦୀପିକା, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, ତୁମକୁ କେବେ ବି ଛାଡ଼ି ରହିପାରିବିନି।
ମିଠୁ।
ଆଚ୍ଛା, ଶୁଣ, ଠିକ୍ ଅଛି, ତମେ ଟିକେ ଶୀଘ୍ର ବାହାରିକି ପଳେଇ ଆସ, କାହିଁକିନା ଆଜି ଜଣେ ମୁମ୍ବାଇରୁ ପ୍ରଡ୍ୟୁସର ଆସୁଛନ୍ତି। ତମେ ଶୀଘ୍ର ଆସିଲେ ମୁଁ ତାଙ୍କ ସହ ଦେଖା କରେଇଦେବି। ହଁ ଶୁଣ, ତମେ ଆସିଲା ବେଳେ ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିଥିବ, କାହିଁକିନା ଯେମିତି ପ୍ରଡ୍ୟୁସର ଦେଖି ତୁମକୁ ଖୁସି ହେଇଯିବ।
ଠିକ୍ ଅଛି ରାଜ, ବାଏ।
ବାଏ।
ତୋ ସ୍ୱପ୍ନରେ କୁଆଡ଼େ ଡେଣା ଲାଗିଛି ବୋଲି ଏବେ ତୁ ଆଉ ଇନ୍ଦ୍ରଚନ୍ଦ୍ର ମାନୁନୁ ନା ଖୁସି? ଏବେ ତୁ ଦେଖ ମୁଁ କେମିତି ତୋଠୁ ଆଉ ଅଧିକ ଉଚ୍ଚକୁ ଉଡ଼ିବି। ଏବେ ତ ତୁ ଚାହିଁଲେ ବି ମୋତେ ଅଟକେଇ ପାରିବୁନି।
ମୁଁ ଜାଣିଥିଲି ଦୀପିକା, ତୁ କେବେ ସୁଧୁରିବୁନି, କିନ୍ତୁ ମୁଁ ବି ତୋ ବଡ଼ ଭଉଣୀ ନା, ମୁଁ ତତେ କେବେ ବି ଭୁଲ ରାସ୍ତାରେ ଯିବାକୁ ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।